ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ପଞ୍ଚାୟତର ଆମ୍ବତୋଟା ଛକ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଥିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର କାଶୀପୁର ବ୍ଲକର ଆଡମିନ୍ ଆକାଶ କୁମାର ନାୟକ ଓ ଆଞ୍ଚଳିକ ବିକାଶ ପରିଷଦର କଂସାରୀଗୁଡ଼ାର ସଭାପତି ଡଉଲ ରତ୍ନ ଚୌଧୁରୀ ଉପସ୍ଥିତ ରହି ଆଗାମୀ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଟ୍ରେନିଂ ଛାଡ଼ ଆନ୍ଦୋଳନକୁ କେମିତି ସୁଦୃଢ଼ କରି ସଫଳତା କରିବେ ବୋଲି ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପୋଡ଼ାପାଡ଼ି ପଞ୍ଚାୟତ ସଭାପତି ଅଜୟ ମହାନ୍ତି, ବାକମ୍ବା ପଞ୍ଚାୟତର ସଭାପତି ମିଥୁନ ସାହୁ, ନକଟିଗୁଡ଼ା ପଞ୍ଚାୟତର ସଭାପତି ଖବର ସିଂ ମାଝୀ, କୋଷାଧ୍ୟକ୍ଷ ତରୁଣ ସେନା ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଥିଲେ।
ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଆନ୍ଦୋଳନ 15 ତାରିଖ କରୁଛି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିନା ଆନ୍ଦୋଳନ ଆଜିକାଲି କେଉଁ ସରକାର ମାନି ନାହିଁ, କେଉଁ ସରକାର ମାନି ନାହିଁ। ଏଣୁ ମୁଁ ସବୁ ଓଡ଼ିଶା ସାରା ଡ୍ରାଇଭର ମହାସଂଘକୁ ଅନୁରୋଧ କରୁଛି, ମାନେ ନିର୍ବିଘ୍ନରେ, ମାନେ ଶାନ୍ତି ଶୃଙ୍ଖଳା ଭାବରେ ଇଏ କରନ୍ତୁ। ଏବଂ ମୋର ଗୋଟେ ଅନୁଭୂତି ଅଛି ଡ୍ରାଇଭର ମହାସଂଘର। ଆମର ଗାଡ଼ି ଗୋଟେ ଦିନ କୁମ୍ବିକଟାରେ ଖରାପ ହେଇଯାଇଥିଲା। ମୁଁ ଆମର ଡ୍ରାଇଭର ଛୁଞ୍ଚି ଥିଲା, ତାର ଡ୍ରେସ୍ ଦେଖିକି ସେ 10-15ଟା ପିଲା ପଳେଇ ଆସିଲେ। ମୁଁ ଗୋଟେ ଗାଡ଼ିରେ ପଳେଇଲି ଆଉ ଗାଡ଼ି ତିଆରି କରି ପଠେଇଦେଲି। ଏଥିପାଇଁ ଡ୍ରାଇଭର ମହାସଂଘକୁ ବହୁତ ଧନ୍ୟବାଦ। ଆଜି ଯେଉଁ ଆଲୋଚନା ହେଇଛି, ସମସ୍ତେ ଡ୍ରେସ୍ କୋଡ଼୍ ପିନ୍ଧିବା କଥା। ଏଇଟାକୁ ସବୁ ସଭାପତି, ସେକ୍ରେଟାରୀ ଏବଂ ଡ୍ରାଇଭର ମାନେ ବି ଗୁରୁତ୍ୱ ଦେବା କଥା। ଏ ଡ୍ରେସ୍ ମୋର ନିହାତି ଏ ବିଷୟରେ। ଆଉ ଡ୍ରାଇଭର ମହାସଂଘ ବର୍ତ୍ତମାନ ଓଡ଼ିଶାରେ ବହୁତ ଜାଗାରେ ଲଞ୍ଚ କରିଛି। ଯୁଆଡ଼େ ଗଲେ ବି ଡ୍ରାଇଭର ମହାସଂଘ ଦୃଷ୍ଟି, ଡ୍ରାଇଭର ମହାସଂଘ ବହୁତ ଡେଭଲପ୍ କରିଛି ଓଡ଼ିଶା।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ଓଡିଶାରେ ବିଜେଡିର ବିକଳ୍ପ କେବଳ ଆମ ଆଦମୀ ପାର୍ଟି ବୋଲି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର କହିଛନ୍ତି। କଂଗ୍ରେସ ଦଳ ତଳକୁ ଗଲାଣି, ବିଜେଡି ଓ ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ। ଓଡିଶାରେ ବିଆରଏସ୍ର କୌଣସି ସ୍ଥିତି ନାହିଁ। ତେଣୁ ଓଡିଶାରେ କେବଳ ଆମ ଆଦମୀ ପାର୍ଟି ହିଁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇଦେବ। କୋରାପୁଟ ପ୍ରେସ୍ କ୍ଲବଠାରେ ଆମ ଆଦମୀ ପାର୍ଟିର ଏକ କର୍ମୀ ସମ୍ମିଳନୀରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗ ଦେଇ କୋରାପୁଟ ଜିଲ୍ଲାରେ ଆମ ଆଦମୀ ପାର୍ଟି ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଜେପିର ଯୁବ ନେତାମାନେ ଆମ ଆଦମୀ ପାର୍ଟିରେ ଆଜି ଯୋଗଦାନ କରିଥିଲେ ବୋଲି ସେ କହିଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ସଭାପତି ପ୍ରଫୁଲ୍ଲ କୁମାର ଖୋସଲାଙ୍କ ପରିଚାଳନାରେ ଆୟୋଜିତ କର୍ମୀ ସମ୍ମିଳନୀରେ ପୁରୁଷ ଓ ମହିଳା କର୍ମୀମାନେ ଯୋଗ ଦେଇ ସଂଗଠନ ମଜବୁତ କରିବାକୁ ଶପଥ ନେଇଥିଲେ।
ଆଜି କୋରାପୁଟ ଜିଲ୍ଲାରେ ଆମ ଆଦମୀ ପାର୍ଟିର ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କର ଏକ ସଭା ଚାଲିଛି। ଯେଉଁପରି ଭାବରେ କୋରାପୁଟ ଜିଲ୍ଲାରେ ଲୋକମାନଙ୍କର ମୌଳିକ ଆବଶ୍ୟକତା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ଆଜି ବି ଦାଦନ ସମସ୍ୟା ରହିଛି, ଆଜି ବି ଇଲେକ୍ଟ୍ରିସିଟି ସମସ୍ୟା ରହିଛି, ଆଜି ବି ସ୍ୱାସ୍ଥ୍ୟ ସେବାରେ ପ୍ରୋବ୍ଲେମ୍ ରହିଛି, ଆଜି ବି ଶିକ୍ଷା ବ୍ୟବସ୍ଥାରେ ପ୍ରୋବ୍ଲେମ୍ ରହିଛି, ଆଜି ବି କୋରାପୁଟ ଜିଲ୍ଲାରେ ବେରୋଜଗାରୀ ମହାମାରୀ ପରିକା ରହିଛି। ଯେଉଁ ଜିଲ୍ଲା ଓଡ଼ିଶାକୁ ଖୁଆଉଛି ଗୋଟେ ପ୍ରକାର, ଏହାର ଖଣି ଖାଦାନ, ଏହାର ଇଲେକ୍ଟ୍ରିସିଟି ସାରା ଓଡ଼ିଶା ପାଇଁ ଗୋଟେ ସୁଖକର ଜୀବନ ଦେଉଛି, ସେଇ ଜିଲ୍ଲାରେ ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେବାରେ ବାଧା କେଉଁଠି ରହିଛି, ତାକୁ ନେଇ ଆଜିର ଚର୍ଚ୍ଚା। ଏବଂ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ପ୍ରତି ସାରା ଓଡ଼ିଶାରେ, ସାରା ଦେଶରେ ଗୋଟେ ସମର୍ଥନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ଗୋଟେ ବିକଳ୍ପ ରାଜନୀତି ପାଇଁ ସ୍ଥିତି ମଜବୁତ ଅଛି। କଂଗ୍ରେସ ତଳକୁ ଚାଲିଛି, ବିଜେପି ବିଜେଡ଼ିର ଅଘୋଷିତ ମେଣ୍ଟ ଚାଲିଛି। ତେଣୁ ସେ କ୍ଷେତ୍ରରେ ଆମ ଆଦମୀ ପାର୍ଟି ଦେଖୁଛି, ଆଗାମୀ ଦିନରେ ଯଦି ଗୋଟେ ବିକଳ୍ପ କୌଣସି ରାଜନୈତିକ ଦେଇପାରେ, ସେ ହେଲା ଆମ ଆଦମୀ ପାର୍ଟି। ଆଜି ଅନେକ ନୂଆ ସାଥୀ ବି ପାର୍ଟିରେ ଯୋଗ ଦେଲେ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଶପଥ ନେଲେ ଯେ ଆଗାମୀ ଦିନରେ 2 ମାସ ଭିତରେ କୋରାପୁଟ ଜିଲ୍ଲାରେ ପାର୍ଟିକୁ ମଜବୁତ କରିବେ ଆଉ ଯେଉଁ ବିକଳ୍ପର ରାଜନୀତିକୁ ମଜବୁତ କରିବେ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।